ନବୀନଙ୍କ ପରେ ଯିଏ ହେବ ମୁଖ୍ୟମନ୍ତ୍ରୀ, ସିଏ ମାରିଛି ନବଙ୍କୁ। ଅଳିଆ କାଢି ରାସ୍ତା ସଫା କରିଛି ଅଭିଯୁକ୍ତ। ପରଦା ପଛର ଖଳନାୟକ କିଏ? ନବୀନଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀ? ସୋର୍ଗତ ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ସବୁଆଡେ ତେଜିଛି ରାଜନୀତି। କିଏ ଗୋପାଳକୁ ଦୋଷୀ କହୁଛି ତ ଆଉ କିଏ ତାକୁ ବକ୍ରି ବନାଯାଇଥିବା କଥା କହୁଛନ୍ତି। ଏହାକୁ ନେଇ ବଡ ବଡ ନେତା ମନ୍ତ୍ରୀମାନେ ନିଜର ମନ୍ତବ୍ୟ ଦେଉଥିବା ବେଳେ ଏବେ ବରଗଡ଼ ସାଂସଦ ଦେଇଥିବା ବୟାନକୁ ନେଇ ହେଉଛି ଚର୍ଚ୍ଚା। ପରଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର। ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି, ସେହି ବ୍ୟକ୍ତି ହିଁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତାହା ଆଜି ପ୍ରମାଣିତ ହେବାକୁ ଯାଉଛି। ଆଜି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସେ କହିଛନ୍ତି, ଦୁର୍ଭାଗ୍ୟର ବିଷୟ ଏହିକି ଯେ କ୍ଷମତା ଓ ସମ୍ପତ୍ତି ଲୋଭରେ ସେତେବେଳେ ନବ ଦାସଙ୍କ ପରିବାର ଚୁପ୍ ରହିଲେ, ଯେତେବେଳେ ତଦନ୍ତ ଠିକ୍ ବାଟରେ ଯାଉଥିଲା। ତେବେ ଏହି ବିଷୟରେ ଅଧିକ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ସେପଟେ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ପୁଅ ବିଶାଳ ଦାସ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଅଭିଯୁକ୍ତ ଗୋପାଳ ଦାସକୁ କେବଳ ଗିରଫ କରି କାମ ସାରି ଦେଇଥିଲା। କିନ୍ତୁ ତାଙ୍କ ବାପାଙ୍କୁ ଗୋପାଳ ଜରିଆରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ସପ୍ତାହକ ତଳେ ଦୀପାଳି ଏହି ପ୍ରସଙ୍ଗକୁ ପୁଣି ଥରେ ଉଠାଇଥିଲେ। ଏବେ ବିଶାଳ ଦାସଙ୍କ ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ ପୁଣି ସାମ୍ନାକୁ ଆସିଛି। ବିଶାଳ କହିଛନ୍ତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ, ଆମ ବାପାଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ହେଉ। ଏହି ଦାବି ତାଙ୍କର ବ୍ୟକ୍ତିଗତ ନୁହେଁ, ବରଂ ପରିବାର ସଦସ୍ୟଙ୍କର। ପରିବାରର ମୁଖିଆ ଚାଲିଯିବା ପରେ ସେହି ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ସେହି ଦୁଃଖରୁ ବାହାରିବା ଏତେ ସହଜ ନଥିଲା। ତେଣୁ ପରିବାର ସଦସ୍ୟଙ୍କ ସହ ବିସ୍ତୃତ ଆଲୋଚନା କରିବାରେ ସମୟ ଲାଗିଥିଲା, ଯେଉଁଥିପାଇଁ ଏବେ ସିବିଆଇ ତଦନ୍ତ ପାଇଁ କହୁଛୁ। ବିଶାଳଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ସବୁଆଡେ ଚର୍ଚ୍ଚା ଜୋର ଧରିଛି। ବିଜେପି ନେତାମାନେ ଏହି ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ପୂର୍ବରୁ ଦାବି କରିଥିଲେ ମଧ୍ୟ ନବ ଦାସଙ୍କ ପରିବାର ସେତେବେଳେ କାହିଁକି ଚୁପ୍ ରହିଥିଲେ? ରାଜନୈତିକ ଚାପରେ ରହି ଏହି ପ୍ରସଙ୍ଗ ଉଠାଇ ନଥିଲେ ନା ଆଉ କିଛି କଥା ପାଟି ବନ୍ଦ କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା? 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ନବ ଦାସଙ୍କୁ ଗୋପାଳ ଦାସ ଗୁଳି କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ସ୍ୱର୍ଗତ ନବ ଦାସଙ୍କର ଅନେକ ଶତ୍ରୁ ଥିଲେ ବୋଲି ପରିବାର ଲୋକେ ବୟାନ ଦେଇଥିଲେ। ମାତ୍ର ସେତେବେଳେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗରେ କୌଣସି ତଦନ୍ତ କରିନଥିବା ବେଳେ କେବଳ ଗୋପାଳ ଦାସଙ୍କୁ ଗିରଫ କରି ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା। ଏବେ କଥା ଉଠିବାରୁ ସବୁ ସତ ସାମ୍ନାକୁ ଆସୁଛି। ଅନ୍ୟପଟେ ଗୋପାଳଙ୍କ ଓକିଲ ନରେଶ ନାୟକ ଗଣମାଧ୍ୟମ ଆଗରେ ଦେଇଥିବା ପ୍ରତିକ୍ରିୟାରେ ନବଙ୍କ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ତେବେ ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ ସେତେବେଳେ କରୋନା ଥିବାରୁ ସେହି ସାର୍ଟଟିକୁ ପୋଡ଼ି ଦେଇଥିବା କଥା କହୁଥିବା ସବୁଆଡ଼େ ଆଲୋଚନା ହେଉଛି। ତେବେ କୋଭିଡ କଟକଣାକୁ ଦର୍ଶାଇ ପ୍ରମାଣ ନଷ୍ଟ କରୁଛନ୍ତି କି ମେଡିକାଲ କର୍ତ୍ତୃପକ୍ଷ, ନା ସେତେବେଳେ ଗାଇଡଲାଇନ ଥିଲା ସେୟା? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ଏହି ହତ୍ୟାକାଣ୍ଡ ପଛର କାରଣ ଏବେ ବି ରହିଛି ରହସ୍ୟ ଘେରରେ। Bureau report, Suna TV 24x7।